ଆକ୍ସିଡେଣ୍ଟ ହେଲା ପରେ 5 days hospital, Utkal hospital admission ହେଲା ପରେ ଡକ୍ଟର କହିଲେ ବ୍ରେନ୍ ସର୍ଜରୀ କରିବା ପାଇଁ। ବ୍ରେନ୍ ସର୍ଜରୀ ତ ଆମେ କଲୁ। ତାପରେ ବ୍ରେନ୍ ସର୍ଜରୀର 24 ଆୱାର୍ସ ପରେ ଡକ୍ଟର କହିଲେ ବ୍ରେନ୍ ଡେଡ଼୍ ହେଇଯାଇଛି। ବ୍ରେନ୍ ଡେଡ଼୍ ହେଲା ପରେ ସେମାନେ ଆମକୁ ପୁଣି ଡାକିଲେ, କହିଲେ ବ୍ରେନ୍ ଡେଡ଼୍ ତ ହେଇଯାଇଛି, ଆଉ କୌଣସି ଚାନ୍ସ ତ ନାହିଁ, ଆପଣ କ'ଣ ଏମିତି ଡୋନେଟ୍ କରିବେ କି, ଆପଣ ଚାହୁଁଛନ୍ତି କି ଡୋନେଟ୍ କରିବା ପାଇଁ? ଆମେ ତ ସେସବୁ ବିଷୟରେ ଏତେ ମାନେ ଆୱାର ତ ଏତେ ନଥିଲୁ, ଫିର୍ ବି ଭାବିଲୁ ଡୋନେଟ୍ ଯଦି କରିଲେ ଅନ୍ୟ କେହି ଲୋକ ଗୋଟେ ବଞ୍ଚି ଯାଇପାରୁଛନ୍ତି, ତେଣୁ ଆମେ ସେଥିପାଇଁ ହଁ ମାରିଲୁ। ଅନ୍ୟ କିଏ ଅନ୍ୟ ଜଣଙ୍କ ବ୍ଲେସିଂସ୍ ତ ମିଳିବ ଯାହାହେଲେ ଆମକୁ, ସିଏ ବି ଜଣେ ବଞ୍ଚିକି ରହିପାରିବ, ତେଣୁ କିଡ଼ନୀ ଆଉ ଲିଭର ଡୋନେଟ୍ କରାହେଲା।
ତ ମୁଁ ଆଜି ଯେଉଁ ଆୱାର୍ଡ଼ଟା ପାଇଛି, ଦୁଃଖ ତ ଲାଗୁଛି, ବଟ୍ କିଛି ପୁଣ୍ୟ କାମ କରିକି ମୋ ସ୍ୱାମୀ ଯେଉଁ ରିତେଶ ପ୍ରଧାନ ଯାଇଛନ୍ତି, ତ ସେଇଥିପାଇଁ ମୁଁ ଗର୍ବିତ। ଆଉ ଯେଉଁଟା ତ ମୁଁ ହରେଇ ବସିଛି, ସେଇଟା କେବେ ପାଇପାରିବିନି। ତ ଏଇ ଯେଉଁ ଅର୍ଗାନ ଗୁଡ଼ାକ ଡୋନେଟ୍ କରିକି ଯାଇଛନ୍ତି, ସେଇଥିପାଇଁ ମୁଁ ଚୋରି ଏଇଟା ସାର୍ ଫେବୃଆରୀ 9 ତାରିଖରେ ବ୍ରେନ୍ ଡେଡ଼୍ ହେଲା। ତ ମୁଁ ନେଇକି ଆସିଲି ଭୁବନେଶ୍ୱର କେୟାର ହସ୍ପିଟାଲ। କେୟାର ହସ୍ପିଟାଲରେ ଡକ୍ଟର ବ୍ରେନ୍ ଡେଡ଼୍ ଯେଉଁ ଘୋଷଣା କଲେ, ତ ସେଇ ବିଷୟରେ ତ ମୋତେ କିଛି ଧାରଣା ନଥିଲା। ଯେଉଁଟାକି ମୋ ମାମୁଁ ଅଜିତ ଦେହୁରୀ, ସିଏ ବି ଅଛନ୍ତି ଓଟିଭିର, ସିଏ ମୋତେ ମାନେ ବୁଝେଇଲେ କି ଏମିତି ଗୋଟେ ଅର୍ଗାନ ଡୋନେଟ୍ ଅଛି। ସେ ବିଷୟରେ ମୋତେ କିଛି ଜାଣି ହିଁ ନଥିଲି। ତ କହିଲେ ଅର୍ଗାନ ଡୋନେଟ୍ ଅଛି, ତ ଏଇଟା ଆମେ ଯଦି ଡୋନେଟ୍ କରିବା କେମିତି ହେବ? ତ ସିଏ ମୋ ପରମିସନ୍ ନେଲେ। ତାପରେ ମୁଁ କିଛି ଟାଇମ୍ ବି ନେଲି। ଏତେ କଠୋର ମାନେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବା ବହୁତ କ୍ରିଟିକାଲ୍। ତାପରେ ବି ମୁଁ ଟାଇମ୍ ନେଇକି ଏଗ୍ରି ହେଲି। ତ ଲିଭର, କିଡ଼ନୀ ଆଉ ଗୋଟେ ତ ସେଇଟା ମାମୁଁ ଜାଣିଛନ୍ତି, ଗୋଟେ କହିପାରିବିନି। ତିନିଟା ଜିନିଷ ଡୋନେଟ୍ ହେଇଛି।
ଆପଣଙ୍କ ସ୍ୱାମୀ ରହିଲେନି ସତ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କ ଅର୍ଗାନରେ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିଯାଇଛି।
ଆଜ୍ଞା।
କ'ଣ କହିବେ, ଆୱାରନେସ୍ କ'ଣ ଦେବେ?
ହଁ, ଏତିକି ମୁଁ ଓଡ଼ିଶାବାସୀ କହୁଛି କି ମାନେ ଯାହାର ଡେଥ୍ ହେଇଯାଉଛି ଲୋକମାନଙ୍କର, ତ ମୁଁ ଜାଣିପାରୁନାହାନ୍ତି, ତ କିଛି ମାନେ ଏତିକି ମୁଁ ରିକ୍ୱେଷ୍ଟ କରୁଛି କି ମାନେ ସେଇ ଅଙ୍ଗ ଗୁଡ଼ିକ ଅନ୍ୟ ଜଣଙ୍କୁ ଦାନ କଲେ ସେ ହୁଏତ ସେ ଜୀବନ ପାଇପାରନ୍ତି। ଆଉ ମୋ ସ୍ୱାମୀକି ତ ମୁଁ ଫେରି ପାଇବିନି, ସିଏ ଆଜି ଦୁନିଆରେ ନଥାଇକି ଅମର। ତ ସେଇଥିପାଇଁ ମୁଁ ଏ ମଞ୍ଚରେ ଥାଇକି ବି ମାନେ ଦୁଃଖିତରେ ଥାଇକି ବି ବହୁତ ଗର୍ବିତ।
ସେଦିନ ମୋ ସ୍ୱାମୀ ଯାଉଥିଲେ, ଭୁବନେଶ୍ୱରରୁ ଫେରୁଥିଲେ, କଟକ ଟାଙ୍ଗିରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଯେହେତୁ ଆମେ ଜାଣିନଥିଲୁ, ପବ୍ଲିକ୍ ଲୋକ ଉଠେଇକି ନେଇଯାଇଥିଲେ। ନେଇକି ଆମକୁ କହିଥିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆସିକି କଟକରେ ବି ପକେଇଥିଲୁ 2 ଦିନ। ସେମାନେ କହିଲେ ଡେଟ୍, ବ୍ରେନ୍ ଡେଟ୍। ଫେର ଆମେ ଭୁବନେଶ୍ୱର ନେଇଯାଇଥିଲୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ ସେ କହିଲେ ବ୍ରେନ୍ ଡେଟ୍, ଯେହେତୁ ଆଉ ସିଏ ହେବେନି। ସେଥିପାଇଁ ମୁଁ କହିଲି ମୋର ତ ସବୁ କିଛି ସରିଗଲା, ଯେହେତୁ ଆଉ କିଛି ଲୋକ ଆମ ପାଇଁ ସୁଖ ପାଇପାରିବେ, ମୋ ପିଲାମାନେ ତ ବେସାହାରା ହେଇଗଲେ, ଆଉ କାହାକୁ ଆମ ଦ୍ୱାରା କିଛିଟା ଖୁସି ତାଙ୍କୁ ମିଳିପାରିବ। ସେଥିପାଇଁ ମୁଁ ରାଜି ହେଇଗଲି ପୁରା ଅଙ୍ଗଦାନ କରିବା ପାଇଁ। ଦୁଇଟା କିଡ଼ନୀ, ହାର୍ଟ ଆଜ୍ଞା। ବାସ୍, ସେଇଥିପାଇଁ ମୁଁ ଇଏ ହେଇଗଲି। ମୋ ସ୍ୱାମୀ ଚାଲିଗଲା, ଆମ ପାଖରୁ ସବୁ କିଛି ଚାଲିଗଲା। ଯେହେତୁ ଆମର ସେଇ ସବୁ କିଛି ଥିଲେ, ଆଉ ବର୍ତ୍ତମାନ ଆମ ପାଖରେ କିଛି ନାହିଁ, ଛୁଆ ଦୁଇଟା ଛୋଟ ଛୋଟ। ସେଥିପାଇଁ ମୁଁ ଖୁସି ହେଲି, ଚାଲ ମୋ ତ କିଛି ସବୁ କିଛି ସରିଗଲା, ଯେଉଁ ବି ଅଛନ୍ତି ମୁଁ ଚାହୁଁଛି ତାଙ୍କ ଦ୍ୱାରା ସିଏ ବି ବଞ୍ଚିକି ରୁହନ୍ତୁ, ସେମାନେ ବି ଖୁସିରେ ରୁହନ୍ତୁ, କାହାର ବି ସ୍ତ୍ରୀ ବି କାହା ପିଲା ଛୁଆ ଯାହା ବି ଅଛନ୍ତି ସେମାନେ ଖୁସି ରୁହନ୍ତୁ। ବାସ୍, ମୁଁ ଏତିକି ଆଜ୍ଞା। ସେ ତାଙ୍କର କ'ଣ ଅଙ୍ଗ ଦିବସ ଥିଲା, ସେ କହିଥିଲେ ଆଜି ଦିନରେ ଆମକୁ, ସେଥିପାଇଁ ଡାକିଥିଲେ, ଏତିକି ଆଣିଥିଲେ, 5 ଲକ୍ଷ ଟଙ୍କାର ଚେକ୍ ଦେଲେ।
ମାର୍ଚ୍ଚ 22ରେ ହଜବେଣ୍ଡ କଟକରୁ ଫେରୁଥିଲେ ଭୁବନେଶ୍ୱର, ନଖରା ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଫୋନ୍ ଆସିଲା ଯେମିତି ହେଇଛି, ତାଙ୍କୁ ଫାଷ୍ଟ ପ୍ରଥମେ SCB ନେଇଥିଲେ। ସେଠି ସେମାନେ କହିଲେ ଯେ ନାଇଁ, ଅବଜରଭେସନ୍ ରଖିବେ, ମେଡ଼ିସିନ ଦ୍ୱାରା ରିକଭରି ହେଇଯିବ। ବଟ୍ ତାପରେ ମାନେ ହଜବେଣ୍ଡଙ୍କ ପରିବାର ସେମାନେ କହିଲେ ଯେ ନାଇଁ, ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେବୁ। ତ ସେମାନେ ଉତ୍କଳକୁ ନେଲେ। ଉତ୍କଳରେ ବି ସେମ୍ ଜିନିଷ କହିଲେ ମଣ୍ଡେରେ ଯେ ନାଇଁ, ମେଡ଼ିସିନ ଦ୍ୱାରା ରିକଭରି ହେବ। ବଟ୍ କିନ୍ତୁ ମେଡ଼ିସିନ ଦ୍ୱାରା ରିକଭରି ହେଲାନି, BP fluctuate କଲା। ତ ସେମାନେ ଡିସିସନ୍ ନେଲେ ଡକ୍ଟରମାନେ ଯେ ଟିକେ ଅପରେସନ୍ କରିବା ପାଇଁ। ଅପରେସନ୍ ପରେ ବ୍ରେନ୍ ଡେଡ଼୍ ହେଇଗଲା। ବ୍ରେନ୍ ଡେଡ଼୍ ପରେ ସେମାନେ କହିଲେ ଯେ ନାଇଁ, ଆକ୍ଚୁଆଲି ଆପଣ ଆମର ଏମିତି ଗୋଟେ ଅଛି ଅର୍ଗାନ୍ ଡୋନେସନ୍ ପାଇଁ, ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତାହେଲେ ଆପଣ ଏଇ ଜିନିଷଟା ଅଲଗା ଲୋକ, କାହାର ଭାଇ, କାହାର ବାପା, କାହାର ସ୍ତ୍ରୀର ଛୁଆ, କାହାର ବାପାର ଚାଲି ଯାଉଛନ୍ତି, ତାଙ୍କ ଜୀବନ ବି ବଞ୍ଚିପାରିବ। ତ ଆପଣ ବଡ଼ିଟାକୁ ନେବେ, ଆଇଦର ପୋଡ଼ିବେ ନାହିଁ ତ ପୋତିବେ। ତ ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, ତା ଜୀବନରେ ଆଉ କିଛି ବି ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 6 ମାସର ଛୁଆ, ଏବେ ଗୋଟେ ଏଇ ଝିଅ। ଭାବିଲି ଯେ ନାଇଁ, ମୋର ତ ସର୍ବସ୍ୱ ଗଲା, ହେଲେ ମୋ ହଜବେଣ୍ଡଙ୍କ ଅର୍ଗାନ୍ କାହା ଦେହରେ ଲାଗିଲେ ମୋତେ ଲାଗିବ ଯେ ସେ ବଞ୍ଚିଛନ୍ତି ଆଉ ତାଙ୍କର ବ୍ଲେସିଂଟା ମୋ ଛୁଆଙ୍କ ଉପରେ ପଡ଼ିବ ଆଉ ସେମାନେ ବି ଆଗକୁ ଯାଇ ଭଲ ମଣିଷ ହେଇପାରିବେ ଭାବିକି ମୁଁ ଡିସିସନ୍ ନେଲି।
ଆପଣ କ'ଣ କ'ଣ ଅର୍ଗାନ ସବୁ ଡୋନେଟ୍ କରିଥିଲେ?
ଲିଭର, ହାର୍ଟ, ନାଇଁ, ଲିଭର, କିଡ଼ନୀ ଆଉ I ଆଉ ଲିଭର, କିଡ଼ନୀ। ହାର୍ଟ ଯେହେତୁ ଟ୍ରାନ୍ସପ୍ଲାଣ୍ଟ ନାହିଁ ଏଠି। ସେଇ ଜିନିଷଟା ମୁଁ ବି ଚାହୁଁଛି, କାହାର ଯଦି ଏମିତି କିଛି ହେଉଛି, ସେମାନେ ବି ଅର୍ଗାନ୍ ଡୋନେଟ୍ କରନ୍ତୁ, ଅଲଗା ପରିବାର ମୁହଁରେ ହସ ବି ଫୁଟୁ।